जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
স্বাধীন ভারতের তিনবার হস্ততন্ত্রের আমি না, আমি না, আমি না।
74ତମ ସ୍ବାଧୀନତା ଦିବସ ଏହି ଅବସରରେ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଉପସ୍ଥିତ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସମସ୍ତ ମ୍ୟୁନିସିପାଲିଟିରୁ ଆସିଥିବା ଆମର ସ୍ୱେଚ୍ଛାକର୍ମୀ, ପୋଲିସ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋ ତରଫରୁ ଆଜିର ଏହି ପବିତ୍ର ଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପରିବେଶ ଖାଁ ଖାଁ ଲାଗୁଛି। ଆମେ ସମସ୍ତେ ଅପେକ୍ଷା କରିଥାଉ ଏ ପବିତ୍ର ଦିନ କେବେ ଆସିବ। ମୋର ଠିକ ମନେ ପଡୁଛି ଛୋଟ ସମୟର କଥା, ଯେତେବେଳେ ସ୍ୱାଧୀନତା ଦିବସ ହଉ କିମ୍ବା ଅଗଷ୍ଟ 15 କଥା କୁହନ୍ତୁ କିମ୍ବା ଜାନୁଆରୀ 26 କଥା କୁହନ୍ତୁ, ଆସିଲେ ଆମର ମନ ପ୍ରଫୁଲ୍ଲ ହୋଇ ଉଠେ। କେମିତି ଆମେ ଯାଇକି ପ୍ୟାରେଡରେ ଅଂଶଗ୍ରହଣ କରିବୁ, ସ୍କୁଲରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଅଂଶଗ୍ରହଣ କରିବୁ। ଆଜି କିନ୍ତୁ ସ୍କୁଲ ପିଲା ଜନଶୂନ୍ୟ। ତଥାପି ପ୍ରଶାସନିକ ତରଫରୁ ଏଇ ଯୋଉ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଆମେ ପଛଘୁଞ୍ଚା ଦେଇନୁ। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ତିରଙ୍ଗା ପତାକା ତଳେ ଦଣ୍ଡାୟମାନ ହେଇ ପବିତ୍ର ସେହି ଭାରତର ଇତିହାସକୁ ମନେ ପକାଉଛୁ। ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ ଏହି ଦେଶ ପାଇଁ ଯୋଉ ଉଦ୍ୟମ ବଳରେ ଭାରତକୁ ସ୍ୱାଧୀନତା କରିଥିଲେ, ତାକୁ ଆଜି ସ୍ମରଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏ ମାଟିର, ଏ ରାଜ୍ୟର ଯଦି ଆମେ ଦେଖିବା, ଶହୀଦ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା କୌଣସି ଗୁଣରେ କମ ନୁହନ୍ତି। ତେଣୁ ଏଇ ଯୋଉ ଦୀର୍ଘ 5 ମାସ ହେଲାଣି ଆମେ ଏକ ଅଦୃଶ୍ୟ ଶକ୍ତି ମାଧ୍ୟମରେ ଯୋଉ କବଳିତ ହଉଛେ, ତାହା ସମସ୍ତଙ୍କୁ ଜଣା। ସେ ହେଉଛି କରୋନା। ଆମ କାନ, ଆମେ ଯେତେବେଳେ ଛୋଟ ଥିଲେ, କାନ ଉଠିଲା ଦିନ ଆମେ ଶୁଣି ନଥିଲେ କରୋନାଟା କଣ। କେବେ ଆମେ ନିଜେ ପ୍ରେଷିତ ହଉଛେ କରୋନା କଣ। ଆପଣମାନେ ସମସ୍ତେ ଜାଣିଥିବେ, ଏହା କେବଳ ସମଗ୍ର ଭାରତ ବର୍ଷ ନୁହଁ, ସମଗ୍ର ବିଶ୍ୱକୁ ଘାରି ସାରିଲାଣି। ଇଏ ହେଉଛି ଅଜଣା ରୋଗ, ବିଦେଶୀ ରୋଗ। ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚିତ କରାଯାଉଥିଲା, ତାଙ୍କର ଟ୍ରେସ୍ କରାଯାଉଥିଲା, ତାଙ୍କର ନିୟରେଷ୍ଟ ରିଲେଟିଭ କିଏ, ସେତେବେଳେ ଆମକୁ ନିଜକୁ ଭୟଭୀତ ଲାଗୁଥିଲା। କିନ୍ତୁ ଆଜି ଯଦି ଆମେ ଦେଖିବା, ପ୍ରତି ଆମର ଏ ମ୍ୟୁନିସିପାଲିଟିରେ ମଧ୍ୟ ପ୍ରତି ୱାର୍ଡରେ କହିଲେ ଅତ୍ୟୁକ୍ତି ହେବ ନାହିଁ, କରୋନାର ଛାୟା ବିସ୍ତାର କରି ସାରିଲାଣି। କିନ୍ତୁ ଆମେ ସେଥିରେ ଭୟଭୀତ ହଉନୁ। କାହିଁକି? ଆପଣମାନେ ଜାଣିଲେ ଖୁସି ହେବେ ଯେ ପ୍ରଥମେ ପ୍ରଥମେ ଯେତେବେଳେ କରୋନା ଡିଟେକ୍ଟ କରାଯାଉଥିଲା, ଆମେ ଏଠୁ କଟକ ପଠାଉଥିଲୁ, ଅଶ୍ୱିନୀ ହସ୍ପିଟାଲ ପଠାଉଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବାରିପଦା ପଠେଇଲୁ। କିନ୍ତୁ ଏବେ ଆମେ ସବଡିଭିଜନ ଲେଭେଲରେ ମଧ୍ୟ କୋଭିଡ କେୟାର ହସ୍ପିଟାଲ ଏଇ ଆଜିକାଲି ଭିତରେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। କିନ୍ତୁ ଏଥିରେ ମୁଁ ସୂଚନା ଦେବାକୁ ଚାହେଁ, ଯେତେବେଳେ କୌଣସି ଗୋଟେ କରୋନା ପେସେଣ୍ଟ ଡିଟେକ୍ଟ କରାଯାଉଥିଲା, ସେମାନଙ୍କୁ ପ୍ରଥମେ ଆମେ କୋଭିଡ କେୟାର ହସ୍ପିଟାଲକୁ ନେଉଥିଲୁ। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟର ନୂଆ ଗାଇଡଲାଇନ ଅନୁସାରେ ସେ ମଧ୍ୟ ହୋମ୍ ଆଇସୋଲେସନରେ ରହିପାରିବ, ଯଦି ତାଙ୍କର ସେପାରେଟ ବେଡରୁମ୍ ଥିବ ଏବଂ ସେପାରେଟ ଟଏଲେଟ୍ ଲାଟ୍ରିନ୍ ଥିବ, ତାହେଲେ ସେ ହୋମ୍ ଆଇସୋଲେସନରେ ମଧ୍ୟ ରହିପାରିବ। ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ଆଉ ଗୋଟେ ଜିନିଷ ମୁଁ ସୂଚାଇ ଦେବାକୁ ଚାହେଁ, ଆମର ସବ୍ ଡିଭିଜନରେ ଯେଉଁ 7 ଗୋଟି ବ୍ଲକ ଅଛି ତଥା ଗୋଟେ ମ୍ୟୁନିସିପାଲିଟି ଅଛି, ଆମେ ପ୍ରତିଦିନ ଚେଷ୍ଟା ଜାରି ରଖିଛୁ ବ୍ଲକ ଲେଭେଲରେ ଏବଂ ମ୍ୟୁନିସିପାଲିଟି ଲେଭେଲରେ ଅତି କମରେ 200 ଲୋକଙ୍କର କରୋନା ଟେଷ୍ଟ କରିବୁ, ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ବର୍ତ୍ତମାନ। ତ ଏଥିରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆମ ସବ୍ ଡିଭିଜନରେ 1600 ଟେଷ୍ଟ କରିପାରିବା। ଏଥିରେ ଜନସାଧାରଣଙ୍କ ସହଯୋଗ ଏକାନ୍ତ କାମ୍ୟ, କାରଣ ଏଇ ଯେଉଁ ରେଟ୍ ଯଦି ଆମେ ଚାଲିବା, ତାହେଲେ ଅତି କମ ସମୟ ମଧ୍ୟରେ ଆମ କରୋନାକୁ ଆମ ସବ୍ ଡିଭିଜନ ହଟେଇବାରେ ଆମେ ସକ୍ଷମ ହୋଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।